ଜେଲ ଗଲେ ଜଟଣୀ ଲାଞ୍ଚୁଆ ଥାନା ଅଧିକାରୀ। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ପରେ ଝାରପଡ଼ା ଜେଲକୁ ପଠାଇ ଦେଇଛି। ଗିରଫ ପରେ ଜଟଣୀ ଏବଂ ଭୁବନେଶ୍ୱର କୋର୍ଟରେ ଦେଖିବାକୁ ମିଳିଥିଲା ପ୍ରବଳ ଜନ ଆକ୍ରୋଶ। ସେପଟେ ଏମିତି କିଛି ଲାଞ୍ଚୁଆ ଅଧିକାରୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଜାରି କରିଛି ଆଡଭାଇଜରୀ।
We care we ଡେୟାରରେ ଲାଗିଲା କଳଙ୍କ। ଧରା ପଡ଼ିଲା କମିଶନରେଟ୍ ପୋଲିସ ଅଞ୍ଚଳରେ ଥାନାବାବୁଙ୍କ ଲାଞ୍ଚୁଆ ପ୍ରୀତି। ଲାଞ୍ଚୁଆ ଜଟଣୀ ଥାନା ଆଇଆଇସି ଥାନାବାବୁ ସଞ୍ଜୀବ ମହାନ୍ତି 50,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇ ଏବେ ଗଲେ ଝାରପଡ଼ା ଜେଲ୍ କୋଠରୀକୁ। ଦେଖନ୍ତୁ ଏହି ଲାଞ୍ଚୁଆ ଥାନାବାବୁଙ୍କର ଅସଲି କେଳେଙ୍କାରୀ। ଥାନାବାବୁଙ୍କ ଲାଞ୍ଚୁଆ ପ୍ରୀତି ସାମ୍ନାକୁ ଆସିବା ପରେ ଦେଖିବାକୁ ମିଳିଥିଲା ଜନ ଆକ୍ରୋଶ। ଭୁବନେଶ୍ୱର କୋର୍ଟରେ ହାଜର ପୂର୍ବରୁ ତାଙ୍କୁ ଓକିଲ ସଂଘ ମଧ୍ୟ ପ୍ରବଳ ବିରୋଧ କରିଥିଲେ।
ଆଇଆଇସି ସଞ୍ଜୀବ ମହାନ୍ତି ବଟି ନେଉଥିଲେ, ସେଥିପାଇଁ ସିଏ ମୋତେ ବସେଇ 110 ଦେଇ ମୋତେ କହିଲେ ଫରୱାର୍ଡ଼ କରିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲାଠୁ ମୁଁ କହିଲି, ସାର୍, ମୋର ତ କିଛି ଭୁଲ ନାହିଁ। ସେ ସଙ୍ଗେ ସଙ୍ଗେ କ'ଣ କଲେ, ମୋ ପକେଟରୁ ମୋର ଗୋଟେ 60,000 ଟଙ୍କାର ମୋବାଇଲ ସେ ରଖିଦେଲେ ଏବଂ ମୋ ପକେଟରେ ଥିଲା 2700 ଟଙ୍କା, ତାକୁ ବି ରଖିଲେ। ମୋ ଆଉ ଚଷମାଟା ବି ରଖିଦେଲେ। କହିଲେ, ଏଇଟା ରହିଲା, ତମେ ଆ ବାବଦରେ ମୋତେ 50,000 ଟଙ୍କା ଦେବ, ନହେଲେ ନାହିଁ ଏଇ ମୋବାଇଲ ମୋତେ ଏମିତି ଗୋଟେ ଦେବ।
ଜଣେ ନ୍ୟାୟ, ଯିଏକି ନ୍ୟାୟ ରକ୍ଷକ, ସିଏ ଭକ୍ଷକ କରୁଛି, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଲା କି ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ ତାଙ୍କୁ ଭରସାରେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ସେ ନ୍ୟାୟ ଦେବା ପରିବର୍ତ୍ତେ ଲୋକଙ୍କଠୁ ପଇସା ନେଇକି ଆଇନଟାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆଉ ତାର ଇଣ୍ଟେନସନ୍ ପଇସା ପାଇଁ ବୋଲି ଲୋକ ମୋତେ କହନ୍ତି, ମୁଁ ଶୁଣିଛି। ତ ବହୁତ ଜଣ ଏଠି କୋର୍ଟରେ ବି ଆମର ଆଲୋଚନା ହୁଏ, ବାହାରେ ଆଲୋଚନା ହୁଏ କି ସେ ଜଟଣୀ ଆଇଏସ୍ଟା ପଇସା ପତ୍ର ନେଇ ଲାଞ୍ଚ ଫାଞ୍ଚ ନେଉଛି ବୋଲି।
ଲାଞ୍ଚ ନେବାରେ ମାହିର ଥିଲେ ସଞ୍ଜୀବ ମହାନ୍ତି। କୌଣସି କେସ୍କୁ ରଫାଦଫା କରିବାକୁ ସେ କରୁଥିଲେ ଲାଞ୍ଚର ଡିମାଣ୍ଡ। ଏଭଳି ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଜଟଣୀ ଥାନା ଯାଇ ଖୋଳତାଡ଼ କରିଥିଲା ଭିଜିଲାନ୍ସ। ଥାନା ଚାମ୍ବରକୁ ତନାଘନା କରିବା ପରେ ତାଙ୍କ ଡ୍ରରୁ ବାହାରିଥିଲା ନଗଦ 93,000 ଟଙ୍କା ଓ ତାଙ୍କ କ୍ୱାର୍ଟରରୁ ବାହାରିଥିଲା ନଗଦ 5 ଲକ୍ଷ ଟଙ୍କାରୁ ଅଧିକ। ତେବେ ଲାଞ୍ଚୁଆ ଅଧିକାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।
ଆମର ଗୋଟେ ପଲିସି ହେଉଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ହେଉ ବା ଲାଞ୍ଚ ନେବା ହେଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହେଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେଉଁ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ଏହା ଭିତରେ ମଧ୍ୟ ଏଇ 2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯେଉଁ ଅଭିଯୋଗ ଆସିବ ତାପରେ ଆମେ ପଦକ୍ଷେପ ନେବୁ।
ଆହୁରି ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ ଭିଜିଲାନ୍ସ ସ୍କାନରରେ ରହିଛନ୍ତି। ଏମିତି ଲାଞ୍ଚୁଆ ପ୍ରୀତି ଅଧିକାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.